ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ରାଜ୍ୟ ସରକାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଗାଡ଼ିରେ ଲଗାଇବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ଏଥିପାଇଁ ପୂର୍ବରୁ ସମୟସୀମା ମଧ୍ୟ ଧାର୍ଯ୍ୟ କରିଥିଲେ। ତେବେ ରାଜ୍ୟରେ ପ୍ଲେଟ୍ ଯୋଗାଇ ଦେବାକୁ ଭିତ୍ତିଭୂମି ନଥିବାରୁ ଏହି ଅବଧିକୁ ପୁଣି ମାସକ ପାଇଁ ସରକାର ବଢ଼ାଇ ଦେଇଛନ୍ତି। ଏକ ମାସର ମହଲତ ମିଳିଲେ ସୁଦ୍ଧା ମାଲକାନଗିରି ଜିଲ୍ଲାର ଗାଡ଼ି ଚାଳକଙ୍କ ଚିନ୍ତା କମୁନି। ଦଶହରା ସାଙ୍ଗକୁ ରାଜଧାନୀରେ ରାବଣ ପୋଡ଼ି ମଜା। ଆଜି ଭସାଣି, ସୁରକ୍ଷା କଡ଼ାକଡ଼ି, କମିଶନରେଟ୍ ପୋଲିସର ପ୍ରସ୍ତୁତ। ରାବଣ ପୋଡ଼ି ଓ ଭସାଣିକୁ ନେଇ ଥିବା ଗାଇଡଲାଇନ୍ ନେଇ ଡିସିପି ପ୍ରଦୀପ ସିଂ ଦେଇଛନ୍ତି ସୂଚନା। ଉଲଗ୍ନ ହୋଇ ଦେହ ଦେଖାଇଲେ, ତାପରେ ଆଇପିଏସ୍ ବେଶରେ ଟଙ୍କା ଲୁଟିନେଲେ। ଜଟଣୀର ବିପିନ କୁମାର ମୁଦୁଲି ଏଭଳି ଠକେଇର ଶିକାର ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ଜଟଣୀର ବିପିନ କୁମାର ମେଡିସିନ ଦୋକାନରେ କାମ କରନ୍ତି। ଆଉ ତାଙ୍କୁ ଜଣେ ଯୁବତୀ ପ୍ରଥମେ ନ୍ୟୁଡ୍ କଲ୍ କରିଥିଲେ, ଆଉ ତାପରେ ସ୍କ୍ରିନସଟ୍ ରଖି ବ୍ଲାକମେଲ୍ କରିଥିଲେ। ବଡ଼ କଥା ଯେ ପୋଲିସ ବର୍ଦ୍ଦି ପିନ୍ଧି ଟଙ୍କା ନଦେଲେ ଫସାଇ ଦେବେ ବୋଲି ଧମକ ଦେଇଥିଲେ। 5D school innovation ହବ୍ରେ ପରିଣତ ହେବା ପୂର୍ବରୁ ଏହି ପ୍ରକଳ୍ପ ଯୋଜନା ଓ ସଂଯୋଜନା ବିଭାଗ କରିଥାନ୍ତା। ହେଲେ ଏହାର ଗୁରୁତ୍ୱ ଉପଲବ୍ଧ କରି ବିଜ୍ଞାନ ଓ କାରିଗରୀ ବିଭାଗକୁ ଏହି ଦାୟିତ୍ୱ ମିଳିଛି। ପ୍ରଥମ ପର୍ଯ୍ୟାୟରେ 50ଟି 5D ସ୍କୁଲରେ ଇନୋଭେସନ ହବ୍ କରାଯିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଦୁର୍ବଳ ହୋଇଛି। ଲଘୁଚାପ ସହ ଜଡ଼ିତ ଘୂର୍ଣ୍ଣିବଳୟ ଆନ୍ଧ୍ର ଉପକୂଳରେ ସକ୍ରିୟ ରହିଛି। ଏହା ସହ ମୌସୁମୀ ନିମ୍ନ ଚାପରେଖା ରାଜ୍ୟରେ ସକ୍ରିୟ ରହିଛି। 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସବୁଆଡ଼େ ଦଶହରା ପାଳନ କରାଯାଉଥିବା ବେଳେ ଏହି ସମୟରେ ଗୋପାଳପୁର ବେଳାଭୂମିରେ ଏକ ବଡ଼ ଅଘଟଣ ଘଟିଛି। ସମୁଦ୍ରରେ ଗାଧୋଉଥିବା ବେଳେ ଚାରି ଜଣ ସାଙ୍ଗ ଭାସିଯାଇଛନ୍ତି। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ନିଖୋଜ ଅଛନ୍ତି। ବୁଡ଼ି ଯାଇଥିବା ଚାରି ଜଣ ହେଉଛନ୍ତି ସ୍କୁଲ ଛାତ୍ର। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିରେ। ମୟୂରଭଞ୍ଜ ଜିଲ୍ଲାରେ ହାତୀ ଉପଦ୍ରବ ଥମିବାରେ ନାଁ ଧରୁନି। ହାତୀମାନଙ୍କ ଦ୍ୱାରା କେତେବେଳେ ନିରୀହ ଲୋକଙ୍କ ଜୀବନହାନି ଘଟୁଛି ତ ଆଉ କେତେବେଳେ ହାତୀମାନେ ଘର ଦ୍ୱାର ଭାଙ୍ଗି ଗରିବ ଲୋକଙ୍କ କ୍ଷତି କରୁଛନ୍ତି। ଆଜି ଏପରି ଘଟଣାର ପୁନରାବୃତ୍ତି ରାଇରଙ୍ଗପୁର ବନଖଣ୍ଡ ଅଧୀନ ରାଇରଙ୍ଗପୁର ରେଞ୍ଜର ବିଜାତଳା ବ୍ଲକ ସ୍ଥିତ ରାଇହରି ପଞ୍ଚାୟତ ଯୋଡ଼ାଛୁଆ ଗ୍ରାମରେ ହୋଇଛି। ଜାମ୍ମୁ କାଶ୍ମୀର ଗସ୍ତରେ ଯାଇଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବାରାମୁଲାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି। ସାଧାରଣ ସଭାକୁ ସମ୍ବୋଧିତ କରି ଅମିତ ଶାହ କହିଛନ୍ତି ଯେ ପୂର୍ବରୁ ଜାମ୍ମୁ କାଶ୍ମୀର ଆତଙ୍କବାଦୀ ହଟସ୍ପଟ ଥିଲା, ଆଜି ଏହା ପର୍ଯ୍ୟଟନ ହଟସ୍ପଟ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ହିମାଚଳ ପ୍ରଦେଶରେ ନିର୍ବାଚନ ବିଗୁଲ ଫୁଙ୍କିଛନ୍ତି। ଏହା ସହ ବିଜେପି ସରକାର କେବଳ ମୂଳଦୁଆ ପକାଇବ ନାହିଁ, ବରଂ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମ ଓଡ଼ିଶାରେ ସୌରଶକ୍ତି ଉତ୍ପାଦନ ପାଇଁ ଟାଟା ପାୱାର ଦେବ ପ୍ରୋତ୍ସାହନ।